ଜାଗା ମାଲିକଙ୍କୁ ଦାଦାବଟି ମାଗି ବିଫଳ ହେବା ପରେ କିଛି ଅସାମାଜିକ ବ୍ୟକ୍ତି ଉକ୍ତ ଜାଗାରେ ବେଆଇନ ଭାବେ ଜୋର ଜବରଦସ୍ତ ଗୃହ ନିର୍ମାଣ କରୁଥିବା ବେଳେ ମାଲିକଙ୍କ ପୁତୁରା ଏହାର ବିରୋଧ କରିବାରୁ ମାଲିକଙ୍କ ପୁତୁରାକୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଛନ୍ତି। ପୁତୁରା ଦୁର୍ବୃତ୍ତଙ୍କ ଆକ୍ରମଣରୁ ନିଜକୁ ବଞ୍ଚାଇ ଏବେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଏମିତି ଏକ ଘଟଣା ଘଟିଛି କଟକ ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣ ଝରିଲ ପଞ୍ଚାୟତ କୁରୁଣ୍ଡି ଗ୍ରାମରେ। ଅଭିଯୋଗ ଅନୁଯାୟୀ, କୁରୁଣ୍ଡି ଗ୍ରାମର ଦୀପ୍ତିରଞ୍ଜନ ଦାସ ଆଜକୁ ଏକ ବର୍ଷ ତଳୁ 11 ଏକର 720 ଜମିକୁ କିଣିବା ପରେ ଗତ 3 ମାସ ତଳୁ ସରକାରୀ ସ୍ତରରେ ନିଜସ୍ୱ ରେକର୍ଡ କରି ଜାଗାର ଚାରିପଟେ ଦେବାଲ ନିର୍ମାଣ କରିଛନ୍ତି। ଜାଗା କିଣିବା ପରଠାରୁ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି ଦୀପ୍ତିରଞ୍ଜନ ଦାସଙ୍କୁ ଦାଦାବଟି ମାଗି ଆସୁଥିଲେ। ସେଥିରୁ ବିଫଳ ହେବାରୁ ଉକ୍ତ ଜାଗା ଉପରେ ଗତ ରବିବାର ଦିନ ବେଆଇନ ଭାବେ ଦଖଲ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୁତୁରା ଦୀପକ ଖବର ପାଇ ଜାଗା ନିକଟରେ ପହଞ୍ଚି ନିଜ ମୋବାଇଲରେ ଭିଡିଓ ରେକର୍ଡିଂ କରୁଥିବା ସମୟରେ ଦୁର୍ବୃତ୍ତମାନେ ଦୀପକକୁ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ ସମୟରେ ନିଜକୁ ବଞ୍ଚାଇବା ପାଇଁ ପାଖରେ ଥିବା ଦୁଇଜଣ ମହିଳାଙ୍କ ଘରକୁ ପଶି ଯାଇଥିଲେ ଦୀପକ। ଜୀବନ ବଞ୍ଚାଇ ଫେରିବା ପରେ ସଦର ଥାନାରେ ଏତଲା ଦେବା ସହ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଆକ୍ରମଣକାରୀମାନେ ଚିହ୍ନଟ ହେବେ ବୋଲି କହିଛନ୍ତି ଜୋନ୍ 4 ଏସ୍ପି ଉମାକାନ୍ତ ପ୍ରଧାନ।
ମୋ ନାଁ ଦୀପକ ସାମନ୍ତରାୟ।
କୋଉଠି ଘରଟା?
ଘର ବ୍ରାହ୍ମଣ ଝରିଲ, ବାଲିସାହି।
ଦୀପକ ବାବୁ, କଣ ହେଲା? ଆପଣ ଯୋଉ ଜାଗା ଉପରେ, ନିଜ ଜାଗା ଉପରକୁ ଯାଇଥିଲେ, କଣ ଘଟଣା ହେଲା? କାହିଁକି ଏ ପ୍ରକାର ଆକ୍ରମଣ କରାଗଲା? କଣ ହେଇଛି?
ମୁଁ ସକାଳୁ ଆଜ୍ଞା ଶୁଣିଲି, ମତେ ଜଣେ ସାଙ୍ଗ ଫୋନ କଲେ ଯେ ତୁମ ଜାଗା ଉପରେ କିଏ 30ରୁ 40 ଜଣ ବ୍ୟକ୍ତି ବାଉଁଶରେ ଘର କରୁଛନ୍ତି। ଯେହେତୁ ତାର 2-3 ମାସ ପୂର୍ବରୁ ଆମକୁ ଅଲରେଡି ଡିମାର୍କେସନ ମିଳିଥିଲା, ମୁଁ ଜାଗା ଆମେ ପଜେସନ ନେଇଥିଲୁ ଆଇନ ଥ୍ରୁରେ। ତ ମୁଁ ସକାଳୁ ଯାଇ ପହଞ୍ଚିଲି, ମୋ ଦାଦାଙ୍କୁ କଲ୍ କଲି, ଯାଇ ପହଞ୍ଚିଲି। ପହଞ୍ଚିବା ଭିତରେ ଦେଖିଲା ବେଳକୁ ମୋ ଜାଗା ଉପରେ 30ରୁ 40 ଜଣ ଲୋକ ବାଉଁଶରେ ଘର କରୁଛନ୍ତି। ମୁଁ ସେଠୁ ଗୋଟେ ଭିଡିଓଟା ଦୂରରୁ ଛିଡାଇ ରୋଡ ଉପରେ ଭିଡିଓ ଉତ୍ତୋଳନ କଲି। ଦେଖିଲା ସମୟ, ସେଇ ଉତ୍ତୋଳନ ସମୟରେ 30ରୁ 40 ଜଣ ବ୍ୟକ୍ତି ମୋ ଉପରେ ବାଉଁଶରେ ଆଉ ରଡରେ ଆଉ କଟୁରୀରେ ଆଟାକ୍ କଲେ। ତ ମୁଁ ମୋର ଜୀବନ ବଞ୍ଚେଇବା ପାଇଁ ମୁଁ ଜଣଙ୍କ ଘରର ଆଶ୍ରୟ ନେଇଗଲି। ନେବା ଭିତରେ ସେଠି ସେମାନେ ବହୁତ ଗାଳିମନ୍ଦ କରିଛନ୍ତି ଆଉ ମତେ ବହୁତ ମାଡ଼ ବି ମାରିଛନ୍ତି।
କୋଉମାନେ ଗଣ୍ଡଗୋଳ କରିଛନ୍ତି ଆପଣ ଜାଣିଛନ୍ତି?
ସମସ୍ତଙ୍କୁ ଚିହ୍ନିଛି ଆଜ୍ଞା, ଦେଖିଛି।
ଅଭିଯୋଗ କରିଛନ୍ତି ଥାନାରେ?
ଆଜ୍ଞା, ଥାନାରେ ଅଲରେଡି ଏଫଆଇଆର ବି କରିଛି। ଯୋଉ ଦିନ ମାଡ଼ ହେଲା ସେଇଦିନ ଏଫଆଇଆର। ଆଉ କଟକ ସଦର ଥାନାରେ।
କୋଉ ଥାନାରେ କରିଛନ୍ତି? ତାପରେ ଟ୍ରିଟମେଣ୍ଟ କୋଉଠି?
ଟ୍ରିଟମେଣ୍ଟ ହେଲି ଆମର ଜଷ୍ଟ ଲୋକାଲ ପିଏଚସି ରେ। ସେମାନେ ରେଫର କରିଦେଲେ ଏଠିକି ଆମର ଏସସିବି କି। ଏସସିବି ରେ ଜାଗା ନଥିବା ସମୟରେ ମତେ ରେଫର କରାଗଲା ସମକୁ।
ସେମାନେ କୌଣସି ନିର୍ଦ୍ଦିଷ୍ଟ ଦଳର କିଛି ଏମିତି କିଛି ଜଣା ପଡୁଛି?
ସେଇଟା ତ ମୁଁ କହିପାରିବି ନାହିଁ।
ଆପଣଙ୍କର ପୂର୍ବରୁ କିଛି ରାଗ
କିଛି ନାହିଁ ଆଜ୍ଞା, ତାଙ୍କ ସହିତ ମୋର କିଛି ରାଗ ହିଁ ନାହିଁ। ତ ହଠାତ୍ ମତେ ପଛ ଆଡୁ ସେ ଆଟାକ୍ କଲେ। ଆଟାକ୍ କରିବା ଭିତରେ ସବୁ ତିନି ଚାରିଟା ରଡ ଆଉ କଟୁରୀ ଆଉ ମୋଟା ମୋଟା ବାଉଁଶରେ ମାରିଛନ୍ତି, ଯାହାବି ଆପଣ ଦେଖିପାରୁଥିବେ।
ଏବେ କଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ମୁଁ ଆଇନର ସହାୟତା ଚାହୁଁଛି, ମତେ ନ୍ୟାୟ ମିଳୁ।
ମୁଁ ଦୀପ୍ତିରଞ୍ଜନ ଦାସ, କୁରୁଣ୍ଟି ମୌଜାରେ ପ୍ଲଟ ନମ୍ବର 560, 562, 596, ତିନିଟା ପ୍ଲଟ, 11 ଏକର 720 ଜମି। ମୁଁ 15/10/2023 ମସିହାରେ ମୋ ନାଁରେ ରେଜିଷ୍ଟର୍ଡ ଏଗ୍ରିମେଣ୍ଟ କରିଥିଲି। ଜାଗା ପଜେସନ ପାଇଁ ଯେତେବେଳେ ମୁଁ ଜାଗା ଉପରକୁ ଯାଇଥିଲି, କିଛି ଲୋକ ମୋତେ ଅପୋଜ ବି ସେ ଟାଇମରେ କରୁଥିଲେ। କହିଲେ, ଆମେ ଏ ଜମି ରଖିବୁ, ତମେ ଏଠି କିଏ କଣ? ମୁଁ ସେଥିପାଇଁ ସେଠୁ ପଳେଇ ଆସିଲି। ଆସିକି ଗଭର୍ଣ୍ଣମେଣ୍ଟରେ ଡିମାର୍କେସନ ଆପ୍ଲାଏ କରିଥିଲି। ଆପ୍ଲାଏ କଲା ପରେ ଡିମାର୍କେସନ ଟାଇମ ଅନୁସାରେ ଦେଢ଼ ମାସରୁ 2 ମାସ ଟାଇମ ନିଆଗଲା। ସବ୍ କଲେକ୍ଟର, ତହସିଲଦାର, ଅମିନ, ଆର୍ଆଇ, ଲୋକାଲ ଥାନା ଆଇଆଇସି ଆଙ୍କ ଦ୍ୱାରା ପଜେସନ ନିଆଯାଇଥିଲା ବିଗତ 3 ମାସ ପୂର୍ବରୁ। ଯେହେତୁ ବର୍ଷା ସମୟ, ଆମେ ଆଉ କିଛି ଡେଭଲପମେଣ୍ଟ କରିପାରିନଥିଲୁ। ଏବେ ମୁଁ ଶୁଣିବାକୁ ପାରିଲି 3 ଦିନ 4 ଦିନ ପୂର୍ବରୁ ଯେ ଜାଗା ଉପରେ କିଛି ଲୋକ ବାଉଁଶ ପୋତି ଗୋଟେ ଚାଳ ଛପର ଘର କରୁଛନ୍ତି। ମୁଁ ପଛରେ ଜାଣିଲି, ଏଇ ଲୋକମାନେ ମୋଠୁ କିଛି ଚାନ୍ଦା ବଟି ପାଇଁ ଆଶା ରଖିଥିଲେ, କିନ୍ତୁ ମୋ ସହିତ ତାଙ୍କର କୌଣସି କଣ୍ଟାକ୍ଟ ହେଇପାରି ନାହିଁ। ତାପରେ ଆମ ଅଫିସର ଜଣେ ଷ୍ଟାଫ, ମୋର ପୁତୁରା ହବ, ଦୀପକ ସାମନ୍ତରାୟ, ତାକୁ ମୁଁ ଫୋନ କରି କହିଲି। ସେ ଜାଗା ଉପରକୁ ଗଲା, ଦେଖିଲା ପ୍ରକୃତରେ କିଛି ଲୋକ ସେ ଉପରେ ଖୁଣ୍ଟି ଫୁଣ୍ଟି ପୋତାପୋତି କରି ଚାଳ ଛପର ଘର ତିଆରି କରୁଛନ୍ତି। ମତେ ଫୋନ କଲା ସେ। ମୁଁ କହିଲି, ଗୋଟେ କାମ କର, ଏତେ ଲୋକ ଅଛନ୍ତି, ତୁ ଟିକେ ଦୂରରେ ଥାଇ ଗୋଟେ ଭିଡିଓ କରି ମତେ ପଠେଇଦେ। ସିଏ ଦୂରରେ ଥାଇ ଗୋଟେ ଭିଡିଓଟେ କଲା। ସେ ଭିଡିଓ କରୁଥିବା ସମୟରେ ତା ପାଖକୁ 30ରୁ 40 ଲୋକ ରଡ ଫଡ, ଖଣ୍ଡା, କଟୁରୀ, ବାଉଁଶ ବହ୍ଲା ସବୁ ଧରି ଆସି ତାକୁ ବହୁ ଜୋରେ ପିଟିଛନ୍ତି। ପିଟିଲା ପରେ ସିଏ ଗାଡିରୁ ପଡିଯାଇଛି। ତା ଗାଡି ମିରର ଫିରର ଭାଙ୍ଗି ଦେଇଛନ୍ତି। ତାର ବେକରେ ଗୋଟେ 35 ଗ୍ରାମର ସୁନା ଚେନ୍ ଥିଲା, ନେଇଯାଇଛନ୍ତି। ତା ମୋବାଇଲଟା ଛଡେଇକି ନେଇଯାଇଛନ୍ତି।
ସେଇଠି ପାଖରେ ଗୋଟେ ଘର ଥିଲା, ଦିଟା ସ୍ତ୍ରୀ ଲୋକ ଥିଲେ। ସେ ବିକଳରେ ତାଙ୍କ ଘରକୁ ପଶିଯିବାରୁ ସେ ସ୍ତ୍ରୀ ଲୋକ ଦି ଜଣ ଅପୋଜ କରିଦେଲେ, ଯାହାଦ୍ୱାରା ତା ଜୀବନ ବଞ୍ଚି ଯାଇଛି।
ଆଇନର ଆଶ୍ରୟ ନେଇଛନ୍ତି?
ହଁ, ଆଇନର ଆଶ୍ରୟ ନେଇଛୁ। ସେମ୍ ଡେ ଆମେ ଗୋଟେ ଏଫଆଇଆର କରିଥିଲୁ, ଆଇଆଇସି ଭେଟିଥିଲୁ। ଆଇଆଇସି ବ୍ୟସ୍ତ ଥିଲେ, ଭସାଣି ଫସାଣି ଅମୁକ ସମୁକ ଅଛି, 2-3 ଦିନ ଟାଇମ ମାଗିଛନ୍ତି। 2-3 ଦିନ ଟାଇମ ପରେ ସେ ଯାହା କରିବେ। ମୁଁ ଆଶା କରୁଛି ଆଇନ ପ୍ରପର ସହଯୋଗ ଆମକୁ କରୁ।
କଟକରୁ ସ୍ମୃତିରେଖାଙ୍କ ରିପୋର୍ଟ, କ୍ଲିଭ୍ ଲାଇଭ୍ ଓଡ଼ିଆ।